ରାହୁଲଙ୍କ ପିଛା ଛାଡୁନି ବିବାଦ। ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହେଲେଣି। ସଂସଦରେ ଠେଲାପେଲା ଘଟଣାରେ ଏବେ କ୍ରାଇମବ୍ରାଞ୍ଚ ପଶିଲାଣି। ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଅଭିଯୋଗ ଆସିଲାଣି। ସାଂସଦ ପଦବୀ ଟଳମଳ ହେଲାଣି। ବିଜେପି ନେତାମାନେ କଡ଼ା କାଉଣ୍ଟର କଲେଣି। କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଚାପ ହେଲାଣି। ସେପଟେ ବ୍ରିଟିଶ ନାଗରିକତାକୁ ନେଇ ମଧ୍ୟ ଅଡୁଆ। ଦେଶରେ ଗାନ୍ଧୀ ପରିବାରକୁ ଯଥେଷ୍ଟ ସମ୍ମାନ ଦିଆଯାଏ, କାରଣ ଦେଶ ସ୍ୱାଧୀନ ପଛରେ ଗାନ୍ଧୀ ପରିବାରଙ୍କର ଯଥେଷ୍ଟ ବଳିଦାନ ରହିଛି। କିନ୍ତୁ ଏବେ ରାହୁଲ ଗାନ୍ଧୀ ଏସବୁ ସମ୍ମାନର ସୀମାକୁ ପାର କରି ଆତ୍ମଗର୍ବୀ ହୋଇଥିବା ଦେଖିବାକୁ ମିଳୁଛି। ବିବାଦ ରାହୁଲଙ୍କ ପଛରେ ଏମିତି ଲାଗି ରହିଛି ଯେ ବାରମ୍ବାର ରାହୁଲଙ୍କୁ କାଠଗଡ଼ା ଭିତରକୁ ଟାଣି ଆଣୁଛି। ଅନେକ ପ୍ରସଙ୍ଗରେ ରାହୁଲଙ୍କ ବୟାନବାଜି, ମୋଦିଙ୍କୁ ଚୋର କହିବା ପ୍ରସଙ୍ଗ, ନିଜର ବ୍ରିଟିଶ ନାଗରିକତା ନେଇ ବିବାଦ ଓ ଏବେ ସଂସଦରେ ବିଜେପି ସାଂସଦଙ୍କୁ ଠେଲାପେଲା କରି ହତ୍ୟା ଭଳି ଉଦ୍ୟମ କରିବା ସଙ୍ଗୀନ ଅଭିଯୋଗ ଆସିଛି। ଏହିସବୁ ଅଭିଯୋଗ ଆସିବା ପରେ ଏବେ ରାହୁଲଙ୍କ ପଦବୀ ଓ ରାଜନୈତିକ କ୍ୟାରିୟର ଖଣ୍ଡା ଧାରରେ ଝୁଲିଛି। ଏହିଭଳି ଦେଖିବାକୁ ଗଲେ ରାହୁଲଙ୍କ ବିରୁଦ୍ଧରେ ଏହା ସଙ୍ଗୀନ ମାମଲା ନମ୍ବର 5କୁ ବଢ଼ିଛି ଏବଂ ଅଭିଯୋଗ ପରେ ଏହି ଘଟଣାର ତଦନ୍ତ ଭାର ଏବେ ଦିଲ୍ଲୀ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ବିଜେପିର ନେତାମାନେ ମଧ୍ୟ ରାହୁଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଦ୍ ଧରି ବସିଛନ୍ତି, ଯେଉଁଥିପାଇଁ ରାହୁଲଙ୍କ ସଂସଦୀୟ ପଦବୀ ମଧ୍ୟ ଏବେ ଡେଞ୍ଜର ଭିତରେ ରହିଛି। ଯଦି ଏହି ଘଟଣାରେ ରାହୁଲ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ରାହୁଲଙ୍କ ପଦବୀ ଯିବା ସହିତ ରାଜନୈତିକ ଭବିଷ୍ୟତ ମଧ୍ୟ ଅନ୍ଧାର ହୋଇଯିବା ନେଇ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଦେଖିବାକୁ ବାକି ରହିଲା ଆଗକୁ ରାହୁଲଙ୍କ ଅବସ୍ଥା କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।